ଶ୍ରୀମନ୍ଦିର ଓ ଭକ୍ତଙ୍କ ସୁରକ୍ଷା ପ୍ରତିଶ୍ରୁତି ସରକାରଙ୍କ ପାଇଁ ଥିଲା ପ୍ରଚାର ସର୍ବସ୍ୱ। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପ୍ରତିଶ୍ରୁତି ମଧ୍ୟ ଥିଲା ସରକାରର ଧୂଆଁବାଣ। ଶ୍ରୀମନ୍ଦିରରେ ସୁଧାର ଆଣିବାକୁ ତତ୍କାଳୀନ ସରକାର ସ୍ୱତନ୍ତ୍ର ବାଟାଲିୟନ ପ୍ରତିଷ୍ଠା କରାଯିବ ବୋଲି ଘୋଷଣା କରିଥିଲେ। 1000ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ସୁରକ୍ଷା କର୍ମଚାରୀ ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ, ପରିକ୍ରମା ପ୍ରକଳ୍ପ ଭିତରେ ଭକ୍ତଙ୍କ ସୁରକ୍ଷା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଭକ୍ତଙ୍କୁ ତମାମ ସୁବିଧା ଯୋଗାଇବାକୁ ନିୟୋଜିତ କରାଯିବ ବୋଲି ଘୋଷଣାନାମାରେ କୁହାଯାଇଥିଲା। ହେଲେ ବହୁ ଆଡମ୍ବରରେ ଲଘୁ କ୍ରିୟା ସଦୃଶ ଏହି ବ୍ୟବସ୍ଥା ଲାଗୁ କରିବାରେ ବିଫଳ ହୋଇଛନ୍ତି ସରକାର, ଯାହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନାର ଶିକାର ହେବା ସହିତ ଏହା ଶ୍ରୀମନ୍ଦିରକୁ ନେଇ ନିର୍ବାଚନ ଥୋପ ଥିଲା ବୋଲି କହିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ। ପ୍ରଥମେ ଆସନ୍ତୁ ଶୁଣିବା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବାଟାଲିୟନ ନିୟୋଜିତ ନେଇ କ'ଣ କହିଲେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଓ ତତ୍କାଳୀନ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ।
ସ୍ୱତନ୍ତ୍ର ବାଟାଲିୟନ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛୁ ଏଭଳି ଏକ ଦୂରଦର୍ଶୀ ଯୋଜନା ପାଇଁ, କାରଣ ଆଗାମୀ ଦିନରେ ପରିକ୍ରମା ପ୍ରକଳ୍ପ ହେଲା ପରେ ଆହୁରି ବହୁ ସଂଖ୍ୟାରେ ଭକ୍ତଙ୍କର ଆଗମନ ହେବ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ନିହାତି ଭାବରେ ଏଭଳି ଏକ ପଦକ୍ଷେପର ଆବଶ୍ୟକତା ଥିଲା। ପୋଲିସ ବିଭାଗ ତାକୁ ଦାୟିତ୍ୱ ନେବେ, କିନ୍ତୁ ମୁଖ୍ୟତଃ ପର୍ଯ୍ୟଟନ ପାଇଁ ଆସୁଥିବା ଲୋକ ଭକ୍ତମାନଙ୍କର ମନୋଭାବକୁ ଲକ୍ଷ୍ୟ କରି ଗୋଟେ ସେବା ସମର୍ପିତ ମନୋଭାବ ନେଇକି ଏମାନେ କାମ କରିବେ ଏବଂ ସେଇଭଳି ଭାବରେ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ।
ମୁଁ ଆଶା କରୁଛି ମହାପ୍ରଭୁ ଆଶୀର୍ବାଦରେ जो ଆଜି ଆମେ 1 ଲାଖ କହୁଛୁ, ଭବିଷ୍ୟତ 3 ଲାଖ ଲୋକ ହେଇପାରନ୍ତି, 4 ଲାଖ ଲୋକ ହେଇପାରନ୍ତି। ତ ଏବେ ଦରକାର ଅଛି ଗୋଟେ ଡେଡିକେଟେଡ୍ ଫୋର୍ସ, जो कि ମନ୍ଦିର ପାଇଁ ଟ୍ରେଣ୍ଡ ଥିବ, ଭକ୍ତମାନେ ସେ ଡିଲ୍ କରିବା ପାଇଁ ଟ୍ରେଣ୍ଡ ଥିବ, ଭକ୍ତମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଟ୍ରେନିଂ ତାଙ୍କର ଥିବ, ଭକ୍ତମାନେ और ସିକ୍ୟୁରିଟିର ପ୍ରୋଟୋକଲ୍ जो ହାଇଏଷ୍ଟ ଲେଭେଲର ଅଲ୍ଟ୍ରା ମଡର୍ନ ଟେକ୍ନୋଲୋଜି ସେଟା ପାଇଁ ଟ୍ରେଣ୍ଡ ଥିବ। ତ ସେ ପ୍ରକାରର ଗୋଟେ 1200 ଜଣିଆ ସରକାର ସାଙ୍କସନ୍ କରିଛନ୍ତି, ଯାହାର ଆଗାମୀ ଦିନରେ ବହୁତ ବଡ଼ ବହୁତ ପଜିଟିଭ ଇମ୍ପାକ୍ଟ ପଡ଼ିବ ଭକ୍ତମାନଙ୍କ ପାଇଁ।
ପୁରୀ ଶ୍ରୀମନ୍ଦିର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ପୁରୀରେ ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ମହାପ୍ରସାଦ ସେବନ କରି ଭକ୍ତମାନେ ଆତ୍ମତୃପ୍ତି ଲାଭ କରନ୍ତି। ହେଲେ ଶ୍ରୀମନ୍ଦିରକୁ ନେଇ ବିବାଦ ପିଛା ଛାଡୁନି। କେତେବେଳେ ବ୍ରହ୍ମ ବିଭ୍ରାଟ ତ ଆଉ କେତେବେଳେ ରତ୍ନ ଭଣ୍ଡାର ରହସ୍ୟ ଓ ରୋଷେଇଶାଳାରେ ପଶି ଦୁର୍ବୃତ୍ତଙ୍କ ଚୁଲାଭଙ୍ଗା ଘଟଣା, କେତେବେଳେ ଅଣହିନ୍ଦୁ ପ୍ରବେଶ ତ ଆଉ କେତେବେଳେ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶ, ଆଉ କେତେବେଳେ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବରୁ ମହାପ୍ରଭୁଙ୍କ ନୀତିକାନ୍ତିରେ ଚରମ ଅବହେଳା ହେଇଥିବା ନଜିର ରହିଛି। ହେଲେ ଏସବୁ ନୀତିକାନ୍ତି ବିଶୃଙ୍ଖଳା ବାଦ ଏବେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ଚରମ ସୀମାରେ ପହଞ୍ଚିଛି। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଜରୁରୀ ହୋଇପଡ଼ିଛି। ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଏକାଧିକ ଥର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ି ଭିତର ବେଢ଼ାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି, ଯାହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଉଠିଥିବା ବେଳେ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କ ଅବହେଳା ଓ ଅପାରଗତା ଉପରେ ପ୍ରଶ୍ନ ଉଠିଛି। ତେବେ ଶ୍ରୀମନ୍ଦିର ସୁରକ୍ଷା ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷାକୁ ଆଳ କରି ନିର୍ମାଣ ବୈତରଣୀ ପାର ହେବାକୁ ସରକାର ରଚିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ଶ୍ରୀମନ୍ଦିରକୁ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଗମନ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ତତ୍କାଳୀନ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିଲା ପ୍ରୟାସ। ସ୍ୱତନ୍ତ୍ର ବାଟାଲିୟନ ସୁରକ୍ଷାକର୍ମୀଙ୍କ ନଜରରେ ଶ୍ରୀମନ୍ଦିର ରହିବ ବୋଲି ନିଷ୍ପତ୍ତି ନେଇଥିଲେ ତତ୍କାଳୀନ ସରକାର। ଶ୍ରୀମନ୍ଦିର ସୁରକ୍ଷା, ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣକୁ ସ୍ୱତନ୍ତ୍ର ବାଟାଲିୟନ ସୁରକ୍ଷା କର୍ମୀମାନେ ନିରୀକ୍ଷଣ କରିବା ସହ ଚାରି ଦୁଆରେ ଓ ପରିକ୍ରମା ପ୍ରକଳ୍ପ ସ୍ଥାନରେ ଏହି ସ୍ୱତନ୍ତ୍ର ବାଟାଲିୟନ ସୁରକ୍ଷା କର୍ମୀ ଜଗିବେ ମିଛ ବୋଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ନବୀନ ସରକାର, ଯାହାର ମୋହରା ସାଜିଥିଲେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଓ ତତ୍କାଳୀନ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। 1190 ଜଣ ସୁରକ୍ଷା କର୍ମୀ ନିୟୋଜିତ ହେବା ଫଳରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଓ ଦର୍ଶନ ବ୍ୟବସ୍ଥା ମଧ୍ୟ ଅଧିକ ଶୃଙ୍ଖଳିତ ହେବ ବୋଲି ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ହେଲେ ବ୍ୟବସ୍ଥାରେ ଓ ପ୍ରତିଶ୍ରୁତିରେ ଫେଲ୍ ମାରିବାରୁ ସେବାୟତ ଓ ବୁଦ୍ଧିଜୀବୀ ମହଲରେ ସରକାରଙ୍କୁ କଡ଼ା ସମାଲୋଚନା କରାଯାଇଛି।
ଦେଖନ୍ତୁ, ପୂର୍ବ ସରକାର ନିର୍ବାଚନ ବୈତରଣୀ ପାର ହେବା ପାଇଁକା ଯେଉଁ ପ୍ରପୋଜାଲ ରଖିଥିଲା ଜନତାଙ୍କ ଆଗରେ, ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା। କାରଣ ଶ୍ରୀମନ୍ଦିରରେ ଓଡ଼ିଶା ପୋଲିସ ଡ୍ୟୁଟିରତ ଥାଇକିରି ମଧ୍ୟ, ମନ୍ଦିର ପୋଲିସ ଯେଠି ବି ଥାଇକିରି ମଧ୍ୟ, ଏହା ପୂର୍ବରୁ ବିଜେଡ଼ି ସରକାର ସମୟରେ ଅନେକ ଥର ଧରା ପଡ଼ିଛନ୍ତି ବାହ୍ୟ ଲୋକ, ଅଣ ହିନ୍ଦୁ, ମୁସଲିମ, ମୋବାଇଲ, ଏମିତି ରୋଷଘର ଚୁଲି ଭାଙ୍ଗି ଯାଇଛି। ଶ୍ରୀମନ୍ଦିରରୁ ବର୍ତ୍ତମାନ ବହୁତ କିଛି କ୍ଷତି ହେଇଯାଇଛି, ବହୁତ କିଛି ଆର ଘଟିଯାଇଛି ଯେ ବର୍ତ୍ତମାନ ବିଜେଡ଼ି ସରକାର ଦୀର୍ଘ 27 ବର୍ଷ ଓଡ଼ିଶା ରହିକି ମଧ୍ୟ କୌଣସି ପ୍ରକାର କାର୍ଯ୍ୟଗତ କରିପାରିଲେ ନାହିଁ। ଦେଖନ୍ତୁ, ସେ ପ୍ରତିଶ୍ରୁତି ତ ବହୁତ ଦେଇଥିଲେ, କିନ୍ତୁ କାର୍ଯ୍ୟକାରୀ କିଛି ନଥିଲା। ତାଙ୍କର କେବଳ କଥା ଥିଲା ଅଲଗା ଆଉ କାମ ଥିଲା ଅଲଗା। ଯେମିତି କହିଥିଲେ ଯେ ଗୋଟେ ସ୍ୱତନ୍ତ୍ର ବାଟାଲିୟନ ନିର୍ମାଣ କରାଯିବ, ଯେଉଁଟା ଶ୍ରୀମନ୍ଦିରର ଭକ୍ତଙ୍କୁ ଦର୍ଶନ କରିବା ପାଇଁ, ମନ୍ଦିରର ସୁରକ୍ଷା ପାଇଁ, ଶ୍ରୀମନ୍ଦିର ନିୟନ୍ତ୍ରଣ ଭିଡ଼ରୁ ନିୟନ୍ତ୍ରଣ ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର ବାଟାଲିୟନ ତିଆରି କରାଯିବ। ଆଜି ପର୍ଯ୍ୟନ୍ତ 27 ବର୍ଷ କାଳ କରିପାରିନଥିଲେ। ଏହା କେବଳ ଧୂଆଁବାଣ ଥିଲା। ସରକାରଙ୍କ ପ୍ରତିଶ୍ରୁତି ଦେଇକି ଜନତାଙ୍କୁ ଠକୁଥିଲେ। ଶ୍ରୀମନ୍ଦିରକୁ ନେଇ ଭାରତୀୟ ବର୍ତ୍ତମାନ ଓଡ଼ିଶାରେ ଆମର ବିଜେଡ଼ି ସରକାର ରାଜନୀତି ଯେଉଁ କରୁଥିଲା, ସେ ରାଜନୀତିରୁ ବର୍ତ୍ତମାନ ଉର୍ଦ୍ଧ୍ୱରେ ଶ୍ରୀମନ୍ଦିର ଥିଲା। ତେଣୁ ଏମିତି ରାଜନୀତିରେ ଶ୍ରୀମନ୍ଦିର ପଶେ ନାହିଁ। ତ ଆଜି ଯଦି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଗୋଟେ ବାଟାଲିୟନ ଆବଶ୍ୟକ ହେଉଛି, ନିଶ୍ଚିତ ଭାବରେ ଏଥିପାଇଁକା ଦେଖନ୍ତୁ ନିଶ୍ଚିତ ହେଉଛି ନା। ଦେଖନ୍ତୁ, ଯେମିତି ସାରା ଭାରତରେ ଯେତେ ମନ୍ଦିର ଅଛି, ଗୋଟେ ସ୍ୱତନ୍ତ୍ର ବାଟାଲିୟନ ବା ସିକ୍ୟୁରିଟି ଦାୟିତ୍ୱରେ ମନ୍ଦିରରେ କିଛି ରହିଛନ୍ତି। ଏଠି ବର୍ତ୍ତମାନ ବାଟାଲିୟନ ବର୍ତ୍ତମାନ ସିକ୍ୟୁରିଟି ଦାୟିତ୍ୱରେ ଶ୍ରୀମନ୍ଦିର ଏକ ଭାରତୀୟର ସେନ୍ସିଟିଭ ଇସ୍ୟୁ ମନ୍ଦିର। ଶ୍ରୀମନ୍ଦିର ଛୋଟ କୁଟିଆ ମନ୍ଦିର ନୁହେଁ। ଶ୍ରୀମନ୍ଦିରର ଭାରତର 150 କୋଟିଙ୍କର ବର୍ତ୍ତମାନ ଗୋଟେ ଆତ୍ମସ୍ପର୍ଶର ମନ୍ଦିର। ଏଥିପାଇଁ ନିତ୍ୟାନ୍ତ ଆବଶ୍ୟକ ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା, ଶ୍ରୀମନ୍ଦିର ନୀତି ସୁରକ୍ଷା, ନୀତିକି ପରିଚାଳନା କରୁଥିବା ଜାତିର ସୁରକ୍ଷା, ଆଉ ସେବାୟତ ଜାତିକି ନିର୍ଭର, ଜାତି ନିର୍ଭର କରୁଥିବା ଯାତ୍ରୀଙ୍କ ବି ସୁରକ୍ଷା, ଏ ସବୁପଟୁ ସୁରକ୍ଷା ଦରକାର ଅଛି।
ବଡ଼ ବିନମ୍ରତାର ସହିତ ସମସ୍ତଙ୍କୁ ଆମେ ନମ୍ରତାର ସହିତ କହିବାକୁ ଚାହୁଁ, ବିଗତ ସରକାରରେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭକ୍ତମାନଙ୍କର ସୁରକ୍ଷିତ ଦର୍ଶନ ପାଇଁ ଏକ ବାଟାଲିୟନ ତିଆରି କରିବା ପାଇଁ, ସ୍ପେଶାଲ ବାଟାଲିୟନ ଫୋର୍ସ ତିଆରି କରିବା ପାଇଁ ସରକାର ଡିକ୍ଲେୟାର କରିଥିଲେ, ଯେଉଁଥିରେ କି ଖୋଦ୍ ପାଣ୍ଡିଆନ ଥିଲେ ଏବଂ ତତ୍କାଳୀନ ଆଇଜି ଥିଲେ ଆଶିଷ ସିଂ ଏବଂ ତା ସହିତ ତତ୍କାଳୀନ ମୁଖ୍ୟ ପ୍ରଶାସକ ଥିଲେ ରଞ୍ଜନ ବାବୁ। ତ ଏଇ ତିନି ଜଣ ଯାକ ଡିକ୍ଲେୟାର କରିଥିଲେ ଯେ ଭକ୍ତମାନଙ୍କ ପାଇଁ ଗୋଟେ 1190 ଜଣିଆ ବାଟାଲିୟନ ହେବ। ଖାଲି କହିଲେ, ତାର କୌଣସି କାର୍ଯ୍ୟକାରିତା କଲେନି। ନିର୍ବାଚନ ପୂର୍ବରୁ ଏମିତି ଗୋଟେ ମିଛ କଥା କହି ଯୁବକମାନଙ୍କ ମନରେ ଗୋଟେ ଆଶାର ସଞ୍ଚାର କରିକିରି ନିର୍ବାଚନ ସରିଲା ପରେ ସେଟାକୁ ନିର୍ବାଚନର ଗୋଟେ ପାଣିର ଗାର ଭଳିଆ ତାକୁ ସାରିଦେଲେ। ବର୍ତ୍ତମାନ ଆପଣ ଚାଲିଗଲେ, ଆମେ କ'ଣ କରିବୁ? ରାବଣ କାଲି ସକାଳେ ସ୍ୱର୍ଗକୁ ସିଡ଼ି କରିବେ ବୋଲି କହି କହିକିରି କାଲି ଆସିଲାନି। ସେମିତି ସୂର୍ଯ୍ୟପାତ୍ର ପ୍ରକଳ୍ପ ଦେଖିବାକୁ ଆସିବେ, ମୋ ସମୟ ହେଲେ ଯିବି ବୋଲି କହିଲେ, ବାଚସ୍ପତି ଥିଲେ ବୋଲି ତାଙ୍କ ସମୟ ଆସିଲାନି। କାଳିଆ ପାଖକୁ ଆସିବା ପାଇଁ କେବେ କହିବୁନି ଯେ ମୋର ସମୟ ନାହିଁ, ସେ ତୋ ସମୟ ନଷ୍ଟ କରିଦେବ, ସାରିଦେଲା ତମ ସମୟ। କିନ୍ତୁ ସେ ବାଟାଲିୟନ ପୂର୍ବ ସରକାରର ଯେଉଁ ମିଥ୍ୟା କଥା ଥିଲା, ସେ ତାଙ୍କର ଦୋମୁହାଁ ନୀତି, ତାଙ୍କ ମିଥ୍ୟା ମୁଖଟାଟାକୁ ମାନେ ପଦାରେ ପ୍ରକାଶ କଲେ। ହଁ, ସେମାନେ ତ ଜଗନ୍ନାଥ ପ୍ରକଳ୍ପକୁ କରିଥିଲେ ନିର୍ବାଚନୀ ପ୍ରସଙ୍ଗ, ଯେଉଁ ଆମେ ଏତେ ଟଙ୍କା ଖର୍ଚ୍ଚ କରି କଲୁ। ତାପରେ ଅର୍ପଣ ଚାଉଳକୁ କରିଥିଲେ ନିର୍ବାଚନୀ ପ୍ରସଙ୍ଗ ଏବଂ ଜୟ ଜଗନ୍ନାଥ ସ୍ଲୋଗାନ ଦେଇଥିଲେ ତାଙ୍କର ବିଜୁ ଜନତା ଦଳର ଏବଂ ଶଙ୍ଖ ଜଗନ୍ନାଥଙ୍କର ବୋଲି କହୁଥିଲେ। ଏବଂ ଏସବୁ ଜିନିଷକୁ କହିକି ଜଗନ୍ନାଥଙ୍କ ସାଙ୍ଗରେ ଯେତେ ଜଡ଼ିତ ହେଲେ କ'ଣ ହେବ? ଯଦି ଭାବ ନାହିଁ, ଯଦି ସ୍ନେହ ନାହିଁ, ଯଦି ପ୍ରେମ ନାହିଁ, ଯଦି ଭକ୍ତି ନାହିଁ, ଅହଙ୍କାରରେ ଜଗନ୍ନାଥ କାହାର ହେଇପାରିବେନି ଆଜ୍ଞା। ସବୁ ସେ ସବୁବେଳେ ଦାସିଆ ବାଉରୀର ଏବଂ କୋଢ଼ିଆ କୋଷ୍ଠିଆ ସାଲବେଗର, ବିଧୁରର, ମାନେ କୌଣସି ବଡ଼ ଲୋକଙ୍କର ସେ କେବେ ଦିଅ ହେଇନାହାନ୍ତି। ସବୁବେଳେ ଗରିବର ନିରୀହ।